Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଏ ଭିଡ଼ିଓଟି ଆଜି ସ୍ପେଶାଲ ରହିବ +3 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଅନର୍ସ ପିଲାମାନଙ୍କ ପାଇଁ। ତ ଆଜି ଆମେ କ'ଣ ଦେଖିବା ନା କୋର୍ ୱାନ୍ର ୟୁନିଟ୍ 3ରୁ ଆଜି ଆମେ ସର୍ଟ ଟାଇପ୍ କୋଶ୍ଚିନ୍ ଦେଖିବା, ଯେଉଁଟାକି ହରପ୍ପାନ କଲଚର୍ ରହୁଛି, ଯେଉଁଟା ସିନ୍ଧୁ ସଭ୍ୟତା ନାମରେ ପରିଚିତ। ତ ସେଇ ବିଷୟଟିରୁ ଆଜି ଆମେ କ'ଣ କରିବା ନା ସିଲେକ୍ଟେଡ଼ ସର୍ଟ ଟାଇପ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଆସୁଛି ଫାଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି ନା ହରପ୍ପା ସଭ୍ୟତାର ଖନନ କେବେ ଓ କିଏ କରିଥିଲେ? ତ ହରପ୍ପା ସଭ୍ୟତା ଯେଉଁଟାକି 1921ରେ ହେଇଥିଲା, ଯିଏକି ଦୟାରାମ ସାହାଣୀ ହରପ୍ପା ସଭ୍ୟତାର ଖନନ କରିଥିଲେ। ତ ପିଲାମାନେ, ଜାଣି ହେଲା ତ କ'ଣ ନା 1921 ମସିହା ଦୟାରାମ ସାହାଣୀ ହରପ୍ପା ସଭ୍ୟତାକୁ ଖନନ କରିଥିଲେ। ତ ମନେ ରଖିବେ। ତ ଏବେ ଦେଖନ୍ତୁ, ଦେନ୍ କ'ଣ କହିଛି। ତ ଦେନ୍ ଆସୁଛି କ'ଣ ନା ମହେଞ୍ଜୋଦାର ସଂସ୍କୃତିର ଖନନ କେବେ ଓ କିଏ କରିଥିଲେ? ତ ମହେଞ୍ଜୋଦାର ସଂସ୍କୃତି ଦୁଇଟି ସଭ୍ୟତା ଗଢ଼ି ଉଠିଥିଲା। ତ ଦୁଇଟି ସଭ୍ୟତାରୁ ମହେଞ୍ଜୋଦାର ଯେଉଁଟା ଥିଲା, 1922 ମସିହାରେ ଖନନ ହୋଇଥିଲା, ଯାହାକୁ ରାଖାଲ ଦାସ ବାନାର୍ଜୀ ଖନନ କରିଥିଲେ। ତ ପ୍ଲାନ୍ ଜାଣି ହେଲା। ତ ଯେଉଁ ଚାରୋଟି ସଭ୍ୟତା ମିଳିଥିଲା, ଯେମିତି ଇଜିପ୍ଟିଆନ, ମେସୋପୋଟାମିଆ, ଯେଉଁଟାକି ଚୀନ ଏବଂ ହରପ୍ପା ସଭ୍ୟତା। ତ ଏଇଟା ହେଉଛି ସର୍ବପ୍ରାଚୀନ ସଭ୍ୟତା। ତ ପିଲାମାନେ ମନେ ରଖିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଏଇଟାକୁ ତୁମେ ନୋଟ୍ କରି ରଖନ୍ତୁ। ତ ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ ହେଉଛି ନା ମୃତ ନଗରୀ, ମାଉଣ୍ଡ ଅଫ୍ ଡେଡ୍। ତ ପିଲାମାନେ ଜାଣି ହେଲା ନା ମୃତ ନଗରୀ। ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ମୃତ ନଗରୀ। ତ ପିଲାମାନେ, ଏଗୁଡ଼ିକୁ ନୋଟ୍ କରି ରଖନ୍ତୁ, ଯାହାଫଳରେ ତୁମେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଯଦି କୋଶ୍ଚିନ୍ ଗୁଡ଼ିକୁ ଦେଖିଦେଉଛ, ଦେନ୍ ତୁମେ ଇଜିଲି ଆନ୍ସର୍ ଦେଇକି ଆସିପାରିବ। ତ ଦେନ୍ ଆସୁଛି କ'ଣ ନା ହରପ୍ପା ସଭ୍ୟତାକୁ କିଏ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ? ତ ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମେ ଜାଣିଥିବ, ହରପ୍ପା ସଭ୍ୟତାକୁ ସିନ୍ଧୁ ସଭ୍ୟତା ବୋଲି କହିଥାନ୍ତି। ତାକୁ କିଏ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ ନା ସାର୍ ଜନ୍ ମାର୍ଶାଲ। ତ ସାର୍ ଜନ୍ ମାର୍ଶାଲ ଯିଏ ଥିଲେ, ସିଏ କ'ଣ କରିଥିଲେ ନା ହରପ୍ପା ସଭ୍ୟତାକୁ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ। ତ ପିଲାମାନେ, ମନେ ରହିଲା। ତ ଏବେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ଟି କ'ଣ ଆସୁଛି ନା ହରପ୍ପା ସଂସ୍କୃତିର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ତ ପିଲାମାନେ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିପିଟେଡ଼ କୋଶ୍ଚିନ୍, ଯେଉଁଟାକି ତୁମର ବାରମ୍ବାର ଏକ୍ଜାମ୍ରେ ଆସୁଛି କି ହରପ୍ପାନ କଲଚରର ପିପୁଲ୍ ମାନେ, ଯିଏକି ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ତ ଏମାନେ ଡେଭଲପ୍ ହେଇଯାଇଥିଲେ ବିଭିନ୍ନ ପ୍ରକାର ଧାତୁର ଏବଂ ପଶୁପାଳନ, କୃଷି କରିବାକୁ ଲାଗିଥିଲେ, କିନ୍ତୁ କେଉଁ ଧାତୁର ବ୍ୟବହାର ଏମାନେ ଜାଣିନଥିଲେ? ତ ପିଲାମାନେ, କେଉଁ ଧାତୁର ନା ଆନ୍ସର୍ ହେଇଯାଉଛି ଲୁହା। ତ ଲୁହାର ବ୍ୟବହାର ହରପ୍ପା ସଂସ୍କୃତିର ଲୋକମାନେ ଜାଣିନଥିଲେ। ତ ପିଲାମାନେ, ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି ନା କହିଛି ମହେଞ୍ଜୋଦାର ଓ ହରପ୍ପା ନଗର ଦ୍ୱୟର ଆୟତନ କେତେ ଥିଲା? ତ ପିଲାମାନେ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନା ମହେଞ୍ଜୋଦାର ଓ ହରପ୍ପା ନଗରର ଆୟତନ କେତେ ଥିଲା ନା 200 ହେକ୍ଟର ଏବଂ 150 ହେକ୍ଟର, ଯେଉଁଟାକି ରହିଛି। ମହେଞ୍ଜୋଦାରର ଆୟତନ କେତେ ଥିଲା ନା 200 ହେକ୍ଟର। ଦେନ୍ ତୁମର ହରପ୍ପା ସଭ୍ୟତାର ଯେଉଁଟାକି ଆୟତନ ରହୁଛି କେତେ ନା 150 ହେକ୍ଟର। ତ ପିଲାମାନେ, ମନେ ରହିଲା। ତ ଏବେ ଦେଖନ୍ତୁ, ଦେନ୍ କ'ଣ କହିଛି। ତ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରୁଛୁ, ତ ଏଗୁଡ଼ିକ ହେଉଛି most important and repeated question. ତ ପିଲାମାନେ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତୁମେ ଭିଡ଼ିଓଟିକୁ ଇଜିଲି ବୁଝିପାରିବ ଏବଂ ତୁମ ଭିଡ଼ିଓରେ ଘୋଷିବା ପାଇଁ ପଡ଼ିବନି। ତ ଦେନ୍ ଆସୁଛି କ'ଣ ନା କାଲିବାଙ୍ଗନା କେଉଁ ସ୍ଥାନରେ ଅବସ୍ଥିତ? ତ ପିଲାମାନେ, ତୁମେ ଜାଣିଥିବ କି ଏଇ ଯେଉଁ ହରପ୍ପାନ କଲଚରରେ ବିଭିନ୍ନ ପ୍ରକାର ସାଇଟ୍ ଜଣାଯାଇଛି, ଯେମିତି ସିନ୍ଧୁ ଘାଟି ଅଛି, କାଲିବାଙ୍ଗନା ଅଛି, ଲୋଥାଲ ଅଛି, ରୂପାର ଅଛି। ତ ତୁମର ଏଇଟା ଗୋଟେ ଆସିଛି କୋଶ୍ଚିନ୍, ଆସିଥିଲା କ'ଣ ରିପିଟେଡ଼ କୋଶ୍ଚିନ୍ କି କାଲିବାଙ୍ଗନା କେଉଁ ସ୍ଥାନରେ ଅବସ୍ଥିତ? ତ ଯେଉଁଟାକି ରହୁଛି ରାଜସ୍ଥାନ ରାଜ୍ୟରେ କାଲିବାଙ୍ଗନା ଅବସ୍ଥିତ। ତ ପିଲାମାନେ, ମନେ ରହିଲା। ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ ଦେନ୍ ଆସୁଛି ବୃହତ୍ ସ୍ନାନାଗାର କେଉଁ ସହରରୁ ମିଳିଛି? ତ ତୁମେମାନେ ଜାଣିଥିବ କି ତୁମର ଗୋଟେ ସ୍ନାନାଗାର ମିଳିଥିଲା, ଯେଉଁଟାକି ହରପ୍ପାନ ସଭ୍ୟତାର ମହେଞ୍ଜୋଦାରରୁ। ତ ମହେଞ୍ଜୋଦାରରୁ ଏକ ବୃହତ୍ ସ୍ନାନାଗାର ମିଳିଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା ଏ ଯେଉଁ ସ୍ନାନାଗାର ଥିଲା, ଏହାର ଦୈର୍ଘ୍ୟ କେତେ ଥିଲା ଏବଂ ପ୍ରସ୍ଥ କେତେ ଥିଲା? ତ ଯେଉଁ ସ୍ନାନାଗାରଟିର ଦୈର୍ଘ୍ୟ ଥିଲା 55 ମିଟର, ଦେନ୍ ତୁମର ଏବଂ ତାର ପ୍ରସ୍ଥ ଥିଲା 33 ମିଟର। ତ ପିଲାମାନେ, ମନେ ରଖିବେ କି ଦୈର୍ଘ୍ୟ କେତେ ମିଟର ନା 55 ମିଟର, ଦେନ୍ ତୁମର ପ୍ରସ୍ଥ କେତେ ନା।
ନା 33 ମିଟର। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା ଏଠି ଛଅଟି ପ୍ରବେଶ ଦ୍ୱାର ଥିଲା। ତ ଏ ସ୍ନାନାଗାରକୁ ପ୍ରବେଶ କରିବା ପାଇଁ କେତୋଟି ପ୍ରବେଶ ଦ୍ୱାର ଥିଲା ନା ଛଅଟି। ତ ପିଲାମାନେ, ଜାଣି ହେଲା। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି, ଗୃହର ନିର୍ମାଣ ନିମନ୍ତେ ଡ୍ୟାସ୍ର ବ୍ୟବହାର ଦେଖିବାକୁ ମିଳୁଥିଲା। ତ ହରପ୍ପାନ କଲଚରର ଲୋକମାନେ ଯେଉଁମାନେ ଥିଲେ, ତ ସେମାନେ ଗୃହର ନିର୍ମାଣ ପାଇଁ କ'ଣ କରୁଥିଲେ ନା ପୋଡ଼ା ଇଟାର ବ୍ୟବହାର କରୁଥିଲେ। ତ କେଉଁ ଇଟା ନା ପୋଡ଼ା ଇଟାର ବ୍ୟବହାର କରୁଥିଲେ। ତ ଯେଉଁଟାକି ଆନ୍ସର୍ ହେଇଯାଉଛି ପୋଡ଼ା ଇଟା। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଯେଉଁ ଗୃହ ଗୁଡ଼ିକ ନିର୍ମାଣ ହେଉଥିଲା, ତ ସେ ଗୃହ ଗୁଡ଼ିକ ପ୍ରାୟ ଆୟତାକାର ଆକୃତିରେ ନିର୍ମିତ ହେଉଥିଲା। ତ ଆୟତାକାର ଆକୃତିରେ ନିର୍ମିତ ହେଉଥିଲେ, ତ ଏଠାରେ ଆଉ ଏକ କ୍ୱେଶ୍ଚିନ୍ ବନିବ କି ଗୃହ ଗୁଡ଼ିକୁ ପରସ୍ପର ଯେମିତି ସମକୋଣରେ ଛେଦ କରୁଥିଲା। ତ ପିଲାମାନେ, ଜାଣି ହେଲା। ତ ଗୃହ ଗୁଡ଼ିକୁ କେଉଁ କୋଣରେ ନା ସମକୋଣରେ ପରସ୍ପରକୁ ଛେଦ କରୁଥିଲା। ତ most important and repeated question. ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି ନା ନେକ୍ସଟ ଆସୁଛି, ହରପ୍ପା ସଭ୍ୟତା ପ୍ରାୟ ଡ୍ୟାସ୍ ବେଳକୁ ସମ୍ପୂର୍ଣ୍ଣ ଭାବେ ବିଲୟ ଘଟିଥିଲା। ତ ହରପ୍ପା ସଭ୍ୟତା କେତେ ମସିହା ବେଳକୁ, ମିନ୍ସ କେତେ ଖ୍ରୀଷ୍ଟପୂର୍ବ ବେଳକୁ ଏଇ ସଭ୍ୟତାଟି ସମ୍ପୂର୍ଣ୍ଣ ରୂପେ ବିଲୟ ଘଟିଥିଲା ନା ଖ୍ରୀଷ୍ଟପୂର୍ବ 1300 ବେଳକୁ, ଯେଉଁଟାକି ହରପ୍ପା ସଭ୍ୟତା ସମ୍ପୂର୍ଣ୍ଣ ଭାବେ ବିଲୟ ଘଟିଥିଲା। ତ ବିଲୟର ବିଭିନ୍ନ କାରଣ ଥିଲା, ଜଳବାୟୁର ପରିବର୍ତ୍ତନ ଏବଂ ଆର୍ଯ୍ୟମାନଙ୍କ ଆକ୍ରମଣ ଯୋଗୁଁ। ତ ଏମିତି କିଛି ବିଭିନ୍ନ କାରଣ ରହିଛି ଯାହା ପାଇଁ ହରପ୍ପା ସଭ୍ୟତାଟି ସମ୍ପୂର୍ଣ୍ଣ ଭାବେ କ'ଣ ହେଇଥିଲା ନା ବିଲୟ ଘଟିଥିଲା। ତ ପିଲାମାନେ, ଜାଣି ହେଲା। ତ ଏଇଟା ଥିଲା ପାର୍ଟ 1। ତ ତୁମର ୟୁନିଟ୍ 3ର ହରପ୍ପା ସଂସ୍କୃତିରୁ ତ ଏଇଟା ଥିଲା ପାର୍ଟ 1। ତ ଏହାପରେ ଆମେ ପାର୍ଟ 2 ମଧ୍ୟ ଆଣିବା, ଆହୁରି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓଟି ଏଇଠି ଏଣ୍ଡ ହେଇଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।